ବଜାର ଫିକା ଫିକା ପଡିଛି ଇଲିଶି ବଜାର। ସାଧାରଣ ଲୋକଙ୍କ ଭାତ ଥାଳି ପାଇଁ ସ୍ୱପ୍ନ ସୁଆଦିଆ ଇଲିଶି ମାଛ ଏବେ ବେଶ୍ ମହରଗ। ଇଲିଶି ବଜାରରେ ଚଢା ଦର, ଲୋକଙ୍କ ପାଟିରେ ବାଜି ପାରିଲା ନାହିଁ ଇଲିଶି ମାଛ, ଯାହାକୁ ନେଇ ଗ୍ରାହକମାନେ ଅସନ୍ତୋଷ। ନଦୀରେ ଗୋଳି ପାଣି ଆସି ସମୁଦ୍ରରେ ମିଶିଲେ ଭରପୁର ଧରା ଦିଅନ୍ତି ଇଲିଶି। ଚଳିତ ବର୍ଷ ଏହି ଗୋଳି ପାଣି ନଦୀରେ ଆସିଥିଲେ ସୁଦ୍ଧା ଇଲିଶି ମାଛର ଦେଖା ନାହିଁ। ଟନ୍ ଟନ୍ ଇଲିଶି ମାଛ ପାଇଁ ପାରାଦୀପରେ ଏହି ସମୟରେ ଭିଡ଼ ଜମିବାକୁ ଥିବାବେଳେ ବଜାର ପଡ଼ିଛି ଫିକା। କାରଣ ଚଳିତ ବର୍ଷ ଏହି ସୁଆଦିଆ ଇଲିଶି ମାଛ ଏବେ ଧରା ଦେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଏଠାକାର ବ୍ୟବସାୟୀ।
ନାଁଟା ହେଲା ସୁଶାନ୍ତ ପ୍ରଧାନ। ଏଠି 18 ଆଙ୍ଗରେ ମୁଁ ବ୍ୟବସାୟ କରେ। ଇଲିଶି ଆଜ୍ଞା ଏଠି ଦୀର୍ଘ 5 ବର୍ଷ ହେଲାଣି। ଯେଉଁ ବିଭିନ୍ନ ପ୍ରକାର କମ୍ପାନୀ ସବୁ ଆଜ୍ଞା ଆସିଲାଣି, ସେ କମ୍ପାନୀର ସବୁ ବିଷାକ୍ତ କାମ ହେଉଛି, ସେଥିରେ କେମିକାଲ ପାଣି ସବୁ ଆଜ୍ଞା ସେମାନେ ନଦୀକି ଛାଡ଼ୁଛନ୍ତି, ନଦୀରୁ ସମୁଦ୍ରକୁ ଯାଉଛି। ସମୁଦ୍ରକୁ ଯିବା ଭିତରେ ଆଜ୍ଞା ଯେଉଁ ନଈଟା ଆମର ଗୋଳା ପାଣି ଆସିଲା ମାନେ, ଗୋଳା ପାଣି ବର୍ଷା ହେଲା ମାନେ ବିଲରୁ ଯାଏ ଗୋଳା ପାଣି, ସେଇଟା ଯେଉଁ ମାନେ ଆସନ୍ତି ଖାଇବା ପାଇଁ, ସିଏ ଆଉ ପାଖକୁ ଆସୁନାହାନ୍ତି। ଏଇନା ଦୀଘାରେ ହେଉଛି ଆଜ୍ଞା ଇଲିଶ, ବାଲେଶ୍ୱରରେ ହେଉଛି, ହେଲେ ପାରାଦ୍ୱୀପରେ ଆଜ୍ଞା ନାହିଁ। ଦୀର୍ଘ 5 ବର୍ଷ ହେଲାଣି ଏମିତି ଆମେ ଅସୁବିଧାର ସମ୍ମୁଖୀନ। ଆଗରୁ ଆଜ୍ଞା ବହୁତ ଏମିତି ହେଉଥିଲା ଇଲିଶି ଯେ ପୋଲିସ ପ୍ରୋଟେକ୍ସନ୍ ଭିତରେ ଗାଡ଼ି, ଆମର ବାଲିପ୍ଲଟର ଆମର ପ୍ରେସିଡେଣ୍ଟ ଯେ କେଦାରନାଥ ଜେନା, ସିଏ ଆଜ୍ଞା ପୋଲିସ ବାଲାଙ୍କୁ ଫୋନ୍ କରିକି ବର୍ତ୍ତମାନ ପ୍ରୋଟେକ୍ସନ୍ ଦିଅନ୍ତି ଯେ ନାଇଁ, ଇଲିଶ ଟାଇମ୍ରେ ତାଙ୍କୁ ପୋଲିସ ଏଠି ରୁହନ୍ତି ଆଜ୍ଞା। ବର୍ତ୍ତମାନ ପାଇଁ ଆଜ୍ଞା ଗୋଟେ ଗୋଟେ ଇଲିଶ ଆଜ୍ଞା ତ ପୁରା ନିକୁରା ପଡ଼ିଛି। ଆମେ ଆଜ୍ଞା ଅଲଗା ମାଛ ରଖିକିରି ଆଜ୍ଞା ଚଳୁଛୁ। ଯେଉଁ ଷ୍ଟାଫ୍ ରେଟ୍ ଆଜ୍ଞା ଯେଉଁ ଜିନିଷଟା ଥିଲା 200 ଟଙ୍କା, ସେ ଜିନିଷଟା ଆଜିକାଲି ଡେଟ୍ରେ ହେଉଛି ବର୍ତ୍ତମାନ 1000 ଟଙ୍କା।
ରେଟ୍ କେତେ ଚାଲିଛି?
ଯେଉଁଗୁଡ଼ାକ 1000 ଟଙ୍କା ଥିଲା, ସେଗୁଡ଼ାକ ହେଉଛି 2500 ଟଙ୍କା। ଏମିତି ତାପରେ 3200 ଟଙ୍କା ପର୍ଯ୍ୟନ୍ତ ଆମର ଇଲିଶ ବିକା ହେଉଛି ଏଠି। ଯେଉଁ ଗୋଟେ ଗୋଟେ ତ ପଡ଼ୁଛି, କିଏ ବେଶୀ ଯଦି ହାୟାର ବଡ଼ ଲୋକ ଯଦି କେଉଁଠି ଆସିଲେ, ଯଦି ଗୋଟେ ଗୋଟେ ନେଲେ, ନହେଲେ ନାହିଁ ଆଜ୍ଞା, ସେ ଥୁଆ ହେଉଛି ଆଉ କ'ଣ କରିବ?
କ'ଣ କରୁଛନ୍ତି?
ଘରାକ ଦେଖିକିରି ଆଜ୍ଞା ଆସିକି ପଳଉଛନ୍ତି। ଆଉ କିଏ କ'ଣ ଏତେ ରେଟ୍ ହେଲେ ମଟନ୍ କିଲୋ ତ ଆଜ୍ଞା 750, ଇଲିଶି କିଲୋ କାହିଁ ନେବେ ଆଜ୍ଞା 3200 ଟଙ୍କା ଦେଇକିରି?
ଏହି ଦିନରେ ପ୍ରତ୍ୟେକ ଇଲିଶି ମାଛ ଟିକେ ପାଟିରେ ମାରିବାକୁ ଅନେଇ ବସିଥିବା ବେଳେ ଏହା ଏବେ ସମସ୍ତଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି। ପାଣି ପ୍ରଦୂଷଣ ପାଇଁ ଦୀର୍ଘ 5 ବର୍ଷ ହେବ ଇଲିଶି ମାଛ ସେତେଟା ଧରା ପଡୁନଥିବା ବେଳେ ସାଧାରଣ ଲୋକଙ୍କ ଇଲିଶି ଖାଇବା ଆଶା ଆଶାରେ ରହିଯାଇଛି। ଦିନ ଥିଲା ପାରାଦୀପର ବାଲି ପ୍ଲଟରେ ଏହି ମାଛ ବିକ୍ରି କରିବା ପାଇଁ ପୋଲିସର ସହାୟତା ନେବାକୁ ପଡୁଥିବା ବେଳେ ଆଜି ଏହି ବଜାର ପୁରା ଖାଁ ଖାଁ।
ସର୍ବେଶ୍ୱର ବେହେରା ଆଜ୍ଞା।
କୁଆଡ଼େ ଆସିଥିଲେ ବର୍ତ୍ତମାନ?
ଆଜ୍ଞା, ଇଲିଶି ମାଛ ପାଇଁ ଆଜ୍ଞା ଆସିଥିଲୁ ଆଜ୍ଞା। ଇଲିଶି ମାଛ ପାଇଁ ଆସିଥିଲୁ। ଏଠି ଦେଖିଲୁ ଇଲିଶି ମାଛ କ'ଣ ଆଜ୍ଞା କିଣିବୁ? ଇଲିଶି ମାଛ କେଜି ହେଲାଣି 2500, 3000 ଆଜ୍ଞା। ଏଇ ଟାଇମ୍ରେ ବଡ଼ି ପାଣି ଟାଇମ୍ରେ ବଡ଼ି ପଡ଼ିଲା ପରେ ଇଲିଶି ମାଛଟା କମ୍ ବହୁତ ଅମଳ ହୁଏ, ସେଥିପାଇଁ କମ୍ ରେଟ୍ ପଡ଼େ, କିଣିବା ପାଇଁ ଆସିଥିଲୁ ଆଜ୍ଞା। ଏଠି ଦେଖିଲା ବେଳକୁ କେଜି 2000, 2500 ଆଜ୍ଞା। ଇଲିଶି ମାଛ କ'ଣ କିଣିବୁ ଆଜ୍ଞା? ଅଲଗା ମାଛ ନେଇକିରି ଆଜ୍ଞା ଘରକୁ ଯାଉଛୁ ଆଉ।
କ'ଣ ମାନେ ଇଚ୍ଛା ଥିଲା ଘରେ କହିଥିଲେ?
ଆଜ୍ଞା, ଇଚ୍ଛା ଥିଲା ଆଜ୍ଞା, କ'ଣ କରିବା ଆଉ? ଇଚ୍ଛା ଥିଲା ଆଜ୍ଞା, ମୁଁ 2500 କି 3000 କିଏ ଆଜ୍ଞା, ଆମେ କିଏ ଆଜ୍ଞା? ଯୋଡ଼ା 100, 150, 70, 80ରେ ଆଜ୍ଞା ମିଳିଯାଉଥିଲା ଆଜ୍ଞା। ଇଲିଶି ଦେଖିବାକୁ ମିଳୁନି, 2500, 3000 ହେଲାଣି କେଜି। ଅଲଗା ମାଛ ଗୋଟେ ନେଇକିନା ଆଜ୍ଞା ଯାଉଛି ଘରକୁ ଆଉ।
ଚଳିତ ବର୍ଷ ସ୍ୱଳ୍ପ ପରିମାଣର ଏହି ଇଲିଶି ମାଛ ପଡୁଥିବା ବେଳେ ତାର କେଜି ପ୍ରତି 2500ରୁ 3200 ଟଙ୍କାରେ ବିକ୍ରି ହେଉଛି। ଫଳରେ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ଇଲିଶି ଖାଇବା ପାଇଁ ବଜାର ଆସୁଥିବା ବେଳେ ଦାମ ଶୁଣି ମୁହଁ ଫେରାଇ ଯିବାକୁ ବାଧ୍ୟ ହେଉଛନ୍ତି। ପାରାଦୀପରେ ଗଢ଼ି ଉଠିଥିବା କଳକାରଖାନାରୁ ନିର୍ଗତ ପ୍ରଦୂଷଣଯୁକ୍ତ ପାଣି ସମୁଦ୍ରରେ ମିଶିବା ଫଳରେ ଏହି ମାଛ ଆଉ ଦେଖିବାକୁ ମିଳୁନଥିବା ଅଭିଯୋଗ ହୋଇଛି। ଇଲିଶି ମାଛ ପାଇଁ ପ୍ରସିଦ୍ଧ ଥିବା ପାରାଦୀପ ଏବେ ଧୀରେ ଧୀରେ ଏହି ମାଛ ନ ମିଳିବାରୁ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି।
ରଞ୍ଜିତା ପଣ୍ଡା। ଇଲିଶି ତ ଆଭେଲେବୁଲ୍ ଅଛି, କିନ୍ତୁ ଯାହା ବି ଅଛି ସେ ରେଟ୍ ତାର ବହୁତ ଅଧିକା, ଯେଉଁଟାକି 3000, 3500। ଆମ ପାଇଁ କିଣିବା ବି କି ସାଧାରଣ ଲୋକଙ୍କ ପାଇଁ ସେଇଟା କିଣିବା ବି ସମ୍ଭବପର ନୁହଁ, it's not affordable, ସେଇଟା ନୁହଁ। ଦେଖିବାକୁ ଗଲେ ପାରାଦୀପ ତ ପ୍ରସିଦ୍ଧ ଇଲିଶି ମାଛ ପାଇଁ, ଆଉ ଏଇ ଦିନମାନଙ୍କରେ ବି ଇଲିଶି ବହୁତ ମିଳେ, କିନ୍ତୁ ବର୍ତ୍ତମାନ ଯଦିଓ ବା ମିଳୁଛି, ତାର ରେଟ୍ ବହୁତ।
ତ କ'ଣ ଇଚ୍ଛା ଥିଲେ ବି ଗୋଟେ
ଇଚ୍ଛା ଥିଲେ ବି କିଣିବା ସମ୍ଭବପର ହେଇପାରୁନାହିଁ, ଯେହେତୁ ଏତେ ରେଟ୍ ଅଛି ସେଟା।
ତାର କ'ଣ କାରଣ ଆଉ କ'ଣ ପ୍ରତିକାର ମାନେ ଚାହୁଁଛନ୍ତି ଆପଣ?
କାରଣ ହୁଏତ ପାଣିର ପ୍ରଦୂଷଣ ସକାଶୁ ବର୍ତ୍ତମାନ ମିଳୁଥାଇ ନପାରେ। ଆଉ ଯଦି ଏହାର କିଛି ପାଣିକୁ ତାକୁ ଠିକ୍ କରିବା ପାଇଁ ଯଦି କିଛି ତାର ପ୍ରତିକାର କରାଯିବ।
ବେଳହୁଁ ପାରାଦୀପରେ ପ୍ରଦୂଷଣ ରୋକା ନଗଲେ ଏହି ମାଛ ଯେ ଦିନେ ଦେଖିବାକୁ ସ୍ୱପ୍ନ ନ ହେବ, ତାହା କିଏ କହିବ? ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।